କାହିଁକି ଦୃଷ୍ଟିଙ୍କ କଥା ମାନୁଥିଲି? ବାପାଙ୍କୁ ପିଇସି ନାନୀଙ୍କ ସହ ଆମେରିକା କାହିଁକି ପଠାଉଥିଲି? କାହିଁକି? ମୁଁ ଯଦି ଏସବୁ କରିନଥାନ୍ତି ତାହେଲେ ଏ ଅଘଟଣ କେବେ ବି ଘଟି ନଥାନ୍ତା। ଆଜି ମୋ ବାପା ମୋ ପାଖରେ ଥାନ୍ତେ, ବଞ୍ଚିକି ଥାନ୍ତେ। ବାପାଙ୍କର ମୃତ୍ୟୁର କାରଣ କେବଳ ମୁଁ, କେବଳ ମୁଁ ଖୁଡି। ଆଜି କେବଳ ମୋରି ପାଇଁ ବାପା ଏ ଦୁନିଆ ଛାଡି ଚାଲିଗଲେ, ଚାଲିଗଲେ, ସବୁଦିନ ପାଇଁ ଚାଲିଗଲେ ସେ। ମୋରି ପାଇଁ, କେବଳ ମୋରି ପାଇଁ।
ନାଇଁ ଭାଇ ନାଇଁ, ତମେ ନିଜକୁ ଏମିତି ବ୍ଲେମ୍।
ଥାଉ ଭାଇ ଥାଉ, ତମେ ଏମିତି ବ୍ୟସ୍ତ ହେଇଗଲେ କେମିତି ହବ? ତମେ ନିଜକୁ ଦୋଷ ଦିଅନି। ଯାହା ବି ହେଇଗଲା ସେଥିରେ ତମର କିଛି ବି ଭୁଲ ନାହିଁ। ଏସବୁ ଭାବିକି ତମେ ନିଜକୁ କାହିଁ କଷ୍ଟ ଦଉଛ? ଏସବୁ ଯାହା ବି କିଛି ହେଲା ତା ପାଇଁ ଦାୟୀ କେବଳ ଦୃଷ୍ଟି। ତାର ହିଁ ଭୁଲ ନିଷ୍ପତ୍ତି ପାଇଁ ଆଜି ଆମ ଡାଡି ଆମ ପାଖରେ ନାହାନ୍ତି।
ଆରେ ତମେ ଏସବୁ କଣ ଆରମ୍ଭ କରିଦେଲ? ଏସବୁ ଯାହା ବି ହଉଛି ଏଥିରେ ଦୃଷ୍ଟି ଭାଉଜଙ୍କର ଦୋଷ କୋଉଠି ରହିଲା? ସେ କଣ କଲେ? ଭାଇ ତମେ ଏସବୁ କଥା କିଛି ବି ଶୁଣନି। ଏମାନେ ଯାହା କହୁଛନ୍ତି ସବୁ ଭୁଲ। ତମେ ଏସବୁ କଥାରେ ମୁଣ୍ଡ ପୁରାଅନି। ବାସ୍ ଗୋଟେ କଥା ମନେ ରଖ ଭାଇ, ଡାଡି ଚାହୁଁଥିଲେ ତମର ଆଉ ଭାଉଜଙ୍କର ସମ୍ପର୍କ ସବୁବେଳେ ବାନ୍ଧି ହେଇକି ରହୁ, ତମେ ଦି ଜଣ ଭଲରେ ରୁହ, କାହିଁକି ନା ସେ ଭାଉଜଙ୍କ ଉପରେ ବିଶ୍ୱାସ କରୁଥିଲେ।
ହଁ ବେକୁ, ତୁ ଠିକ କହୁଛୁ। ଆମ ଡାଡି ଦୃଷ୍ଟି ଉପରେ ବହୁତ ଭରସା କରୁଥିଲେ, କିନ୍ତୁ ଦୃଷ୍ଟି କଣ କଲା? ଡାଡିଙ୍କ ଖରାପ ଅବସ୍ଥାରେ କାହାକୁ କିଛି ନ ଜଣେଇକି ଦୃଷ୍ଟି ତାଙ୍କୁ ଆମେରିକା ପଠେଇଦେଲା। ଆଉ ସେଠିକି ଯାଉଛୁ ଆମ ଡାଡି ଚାଲିଗଲେ। ଦୃଷ୍ଟି ଏଇଆ ମୂଲ୍ୟ ଦେଲା ଡାଡିଙ୍କ ଭରସାର ନା?
ହଁ ଦୀପୁ, ତୁ ଠିକ କଥା କହୁଛୁ। ଦୃଷ୍ଟି ମତେ ବାପାଙ୍କୁ ଆମେରିକା ଯିବା ପାଇଁ ରାଜି କାହିଁକି କରାଉଥିଲେ ଯେ? ସତରେ ଯଦି ଦୃଷ୍ଟି ମତେ ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ବାପାଙ୍କୁ କେବେ ବି ଆମେରିକା ଛାଡି ନଥାନ୍ତେ, ଆଉ ଏତେ ବଡ ଅଘଟଣ କେବେ ହେଲେ ଘଟି ନଥାନ୍ତା। ଖୁଡି, ଦୃଷ୍ଟି ଏବେ କୋଉଠି ଅଛନ୍ତି? ମୁଁ ଏବେ ତାଙ୍କ ସହ କଥା ହେବାକୁ ଚାହୁଁଛି।
ଭାଇ ଟିକେ
କୁହ ଖୁଡି, ଦୃଷ୍ଟି କୋଉଠି ଅଛନ୍ତି?
ଭାଇ ଟିକେ ଧୈର୍ଯ୍ୟ ଧର, ତମେ ଏମିତି ହୁଅନି। ଏଭଳିଆ ସିଚୁଏସନରେ ତମେ ଭାଉଜଙ୍କ ଉପରେ ରାଗ ସାରିବ ବୋଲି ଖୋଜୁଛ? ତମ ମୁଣ୍ଡ ଠିକ ଅଛି ତ? ଏମିତି କିଏ କଣ କରେ? ହେଲେ ତମେ ଭୁଲି ଯାଅନି ଭାଇ, ଡାଡିଙ୍କ ଚାଲିଯିବା କଥା ଶୁଣି ଆମକୁ ଯେତେ କଷ୍ଟ ହଉଛି ଭାଉଜଙ୍କୁ ବି ସେତେ କଷ୍ଟ ହଉଥିବ, ସେ ବି ଚିନ୍ତାରେ ଥିବେ।
ସୁନନ୍ଦା, ଦୃଷ୍ଟି କୋଉଠି ଅଛନ୍ତି? ଭାଇଙ୍କୁ କୁହ, କାହିଁକି ନା ଭାଇଙ୍କର ତାଙ୍କ ସହ କଥା ହେବା ନିହାତି ଜରୁରୀ।
ସାଙ୍ଗ ତ ଜେଜେମାଙ୍କ ରୁମରେ ଅଛନ୍ତି।
କଣ ହେଲା? ଦୃଷ୍ଟି ଜେଜେମାଙ୍କ ରୁମରେ ଅଛନ୍ତି? ଆରେ ତମେ ମାନେ ଦୃଷ୍ଟିଙ୍କୁ ଜେଜେମାଙ୍କ ପାଖକୁ ଯିବା ପାଇଁ କାହିଁକି ଦେଲ? ଓହୋ, ସେମିତିରେ ବି ଜେଜେମାଙ୍କ ଦେହ ଭଲ ନାହିଁ, ମତେ ଭାରି ବ୍ୟସ୍ତ ଲାଗୁଛି। ଦୃଷ୍ଟି ଜେଜେମାଙ୍କ ସହ କଣ କଥା ହଉଥିବେ?
ଜେଜେମା, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ବାପାଙ୍କର କିଛି ବି ହେଇନି, ସେ ପିଇସି ନାନୀଙ୍କ ପାଖରେ ପୁରା ଭଲ ଅଛନ୍ତି।
ଦୃଷ୍ଟି, ତମେ ଜେଜେମାଙ୍କୁ ଏସବୁ କଣ କହିଯାଉଛ?
ସବୁ କଣ ଚାଲିଛି? ଏକରେ ତ ତମେ ମତେ ମନେଇ ବାପାଙ୍କୁ ପିଇସି ନାନୀଙ୍କ ସହ ଆମେରିକା ପଠେଇଦେଲ, ଯୋଉଥିପାଇଁ ଆଜି ଏତେ ବଡ ସର୍ବନାଶ ହେଇଗଲା। ଆଉ ତମେ ସେଥିପାଇଁ ଟିକେ ମନ ଦୁଃଖ ନ କରି ଏଠି ଜେଜେମାଙ୍କୁ ଏସବୁ କଥା କଣ ପାଇଁ କହୁଛ?
ଦିବ୍ୟ ବାବୁ, ଆପଣ ଇଏ କଣ କହୁଛନ୍ତି? ମୋ ପାଇଁ ସର୍ବନାଶ ହେଇଛି, ୟା ମାନେ କଣ ଆପଣ ବି ଭାବୁଛନ୍ତି ଯେ ମୋ ଭୁଲ ପାଇଁ ବାପାଙ୍କ ଜୀବନ ଚାଲିଗଲା?
ଭାବିବିନି ତ ଆଉ କଣ କରିବି? ଦୃଷ୍ଟି, ତମେ ନିଜେ ହିଁ କୁହ, ମୁଁ ଯଦି ତମ କଥା ମାନି ବାପାଙ୍କୁ ଆମେରିକା ପଠେଇ ନଥାନ୍ତି ତାହେଲେ ଆଜି ଆମକୁ କଣ ଏଇ ଦିନ ଦେଖିବାକୁ ପଡିଥାନ୍ତା? ସତରେ ତମ ଉପରେ ଅନ୍ଧଙ୍କ ପରି ବିଶ୍ୱାସ କରିବାଟା ମୋର ସବୁଠୁ ବଡ ଭୁଲ ଥିଲା।
ନାଇଁ ନାଇଁ, ଦିବ୍ୟ ବାବୁ କେବେ ବି ମୋ ଉପରେ ଅବିଶ୍ୱାସ କରିପାରିବେନି, କେବେ ବି ନୁହେଁ। ଅସଲ କଥା ହେଲା ଯେ ବାପାଙ୍କ ମୃତ୍ୟୁ ହେଇଯାଇଛି ବୋଲି ଶୁଣିଲା ପରେ ସେ ପୁରା ଭାଙ୍ଗି ପଡିଛନ୍ତି। ସେଇଥିପାଇଁ ରାଗରେ ମତେ ଏତେ କଥା କହିଦେଲେ, ନହେଲେ ସିଏ ମୋ ଉପରେ ବିଶ୍ୱାସ କରି ଭୁଲ କରିଛନ୍ତି ବୋଲି କେବେ ବି କହିବେନି, କେବେ ବି ନୁହେଁ। ମୁଁ ବୁଝିପାରୁଛି ଦିବ୍ୟ ବାବୁ, ଆପଣଙ୍କର ଏବେ ମନ ଭଲ ନାହିଁ, ସେଇଥିପାଇଁ ଆପଣ ଏଇସବୁ କଥା ମତେ କହିଦଉଛନ୍ତି। ଆଉ ମତେ ବି ଭଲ ଭାବେ ଜଣାଅଛି ଯେ ଏସବୁରେ ମୋ ଭୁଲ ଅଛି, ଏଇ କଥା ତ ଆପଣ କେବେ ବି ମାନିବେନି।
ନାଇଁ ଦୃଷ୍ଟି, ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। କାହିଁକି ନା ଯାହା ହେଲେ ବି ସେ ମୋ ବାପା, ତାଙ୍କ ପାଇଁ କୋଉଟା ଭଲ ଆଉ ତାଙ୍କ ପାଇଁ କୋଉଟା ଖରାପ ସେ କଥା ମତେ ଚିନ୍ତା କରିବାର ଥିଲା। ହେଲେ ମୁଁ ଅନ୍ଧଙ୍କ ପରି ତମ କଥାରେ ବିଶ୍ୱାସ କରି ବସିଲି, ଯୋଉଥିପାଇଁ ବାପା ଆଜି ଆମ ସମସ୍ତଙ୍କୁ ଛାଡି ଚାଲିଗଲେ।
ଦିବ୍ୟ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ବାପାଙ୍କ ଦେହ ଭଲ ନଥିଲା ସେତେବେଳେ ଆପଣ ହାତ ଯୋଡ଼ି ମତେ ତାକୁ ଜୀବନ ବଞ୍ଚେଇବା ପାଇଁ କହିଥିଲେ। ସେଇଥିପାଇଁ ମୁଁ ମୋ ଜୀବନ କଥା ଚିନ୍ତା ନ କରି କେବଳ ତାଙ୍କୁ ମୃତ୍ୟୁ ମୁହଁରୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲି। କାହିଁକି ନା ମତେ ଜଣାଥିଲା ଯଦି ବାପାଙ୍କର କିଛି ବି ହେଇଯାଇଥାନ୍ତା ତାହେଲେ ଆପଣ ପୁରା ଭାଙ୍ଗି ପଡିଥାନ୍ତେ। ହେଲେ ଏବେ ଆପଣ ଭାବୁଛନ୍ତି ଯେ ମୁଁ ଯାହା ବି କରୁଥିଲି ସେସବୁ ଭୁଲ ଥିଲା। ଦିବ୍ୟ ବାବୁ, ଆପଣ ତ ମତେ ଏଇ କଥା ବି କହିଥିଲେ ଯେ ଦୃଷ୍ଟି, ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ କେବେ ବି କିଛି ବି ଭୁଲ କରିପାରିବନି। ତାହେଲେ ଏବେ କଣ ହେଲା? ଆପଣ କଣ ନିଜେ କହିଥିବା କଥା ଭୁଲିଗଲେ? ମତେ ଏତେ ବଡ ଦୋଷ ଦବା ପୂର୍ବରୁ ଆପଣ ଏ କଥା ଚିନ୍ତା କେମିତି କରିପାରିଲେନି ଯେ ସେ କେବଳ ଆପଣଙ୍କ ବାପା ନୁହନ୍ତି, ସେ ମୋର ବି ବାପା। ଆଉ ଯୋଉଥିରେ ତାଙ୍କ କ୍ଷତି ହବାର ସମ୍ଭାବନା ଅଛି ସେଇ କାମ ମୁଁ କେମିତି କରିପାରିବି?
କିନ୍ତୁ ଯାହା କ୍ଷତି ହବାର ଥିଲା ତ ହେଇସାରିଲାଣି ନା, ଏବେ ସେଇ କଥା।
ନାଇଁ ଦିବ୍ୟ ବାବୁ, ବାପାଙ୍କର କିଛି ବି ହେଇନି, ସିଏ ପୁରା ଭଲ ଅଛନ୍ତି।
ବାପା ପୁରା ଭଲ ଅଛନ୍ତି ମାନେ? ଦୃଷ୍ଟି, ତମେ ଏସବୁ କଣ କହିଯାଉଛ?
ନାତିଆ, ମୁଁ ବି ତାଠୁ ସେଇ ଗୋଟିଏ କଥା ଶୁଣୁଛି। ଦୃଷ୍ଟି ମିଛ ସାନ୍ତ୍ୱନା ଦେଇ ନିଜ ଭୁଲକୁ ଘୋଡେଇବା ପାଇଁ ଚେଷ୍ଟା କରୁଛି। ମୁଁ ଆଉ ମିଛ ଶୁଣିପାରିବିନି। କାହିଁକି ଆମମାନେ ଆକୁ ବିଶ୍ୱାସ କରୁଥିଲେ କେଜାଣି, କାହିଁକି?
ଆଜି ଯାଏ ମୁଁ ମୋ ଜୀବନକୁ ଖାତିର ନ କରି ଆପଣମାନଙ୍କ ପାଇଁ, ଏ ଘର ପାଇଁ ସବୁ କିଛି କରି ଆସୁଥିଲି। ଆଉ ଆଜି ଯେତେବେଳେ ଆପଣମାନଙ୍କୁ ଲାଗିଲା ଯେ ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଉଠିଗଲା। କ୍ଷଣକରେ ପର କରିଦେଲେ ମତେ।
ବନ୍ଦ କର ଏସବୁ ଦୃଷ୍ଟି। ଆମକୁ ପ୍ରଶ୍ନ ନ କରି ବରଂ ନିଜକୁ ଆଗ ପ୍ରଶ୍ନ କର। ତମେ କଣ ଭାବିଥିଲ ଏଠି ଆମେମାନେ ସବୁ ମୂର୍ଖ? ତମେ ଯାହା କହିବ ଆମେମାନେ ଆଖି ବୁଜି ସେସବୁ ମାନି ନେବୁ? ଏଠି କେହି ଛୋଟ ଛୁଆ ନୁହଁ ଦୃଷ୍ଟି। ପିସି ନାନୀ ଆମକୁ ନିଜେ ଫୋନ କରି ବାପାଙ୍କ ବିଷୟରେ କହିଲେ, ଆଉ ତମେ କହୁଛ ଆମେ ତାଙ୍କ କଥା ନ ଶୁଣି ତମ କଥାରେ ବିଶ୍ୱାସ କରିବୁ?
ଠିକ ଅଛି ଦିବ୍ୟ ବାବୁ, ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ କରିବା ଦରକାର। ଆପଣ ପିସି ନାନୀଙ୍କ ଠାରୁ ହିଁ ସବୁ ସତ କଥା ଜାଣି ନେବା ଉଚିତ। ଆପଣ ଏବେ ହିଁ ପିସି ନାନୀକୁ ଫୋନ ଲଗେଇ ମତେ ଦିଅନ୍ତୁ।
ଦୃଷ୍ଟି ଏସବୁ କଣ କହୁଛନ୍ତି? କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସିଏ?
ନାତିଆ, ସେ ଯାହା କହୁଛି ତୁ ସେଇଆ କର। ଏବେ ଫୋନ ଲଗା ପଲ୍ଲବୀକୁ, ମୁଁ ଦେଖିବି ପଲ୍ଲବୀ ଏମିତି କଣ ସତ କଥା କହିବ।
ହଁ ଦିବ୍ୟ, କହ।
ପିସି ନାନୀ, ମୁଁ ଦୃଷ୍ଟି କହୁଛି। ବାପା ଠିକ ଅଛନ୍ତି ତ? ତାଙ୍କ ଦେହ ଭଲ ଅଛି ତ?
ହଁ ଦୃଷ୍ଟି, ତାପସ ବିଲକୁଲ ଠିକ ଅଛି, ତୁ ସେଥିପାଇଁ ଜମା ବି ବ୍ୟସ୍ତ ହନି। ମୁଁ ତାକୁ ଆମେରିକାର ସବୁଠୁ ଭଲ ହସ୍ପିଟାଲରେ ଆଡମିଟ୍ କରିଦେଇଛି। କିନ୍ତୁ ଦୃଷ୍ଟି, ଗୋଟେ ଅସୁବିଧା ହେଇଯାଇଛି। ଓଡ଼ିଶାରେ ତାପସର ଅପରେସନ ହବା ପରେ ତା ଦେହ ହାତରେ ଟିକେ କମ୍ପ୍ଲିକେସନ ଆସିଯାଇଛି, ଯୋଉଥିପାଇଁ ସେ ପାରାଲାଇଜଡ ହେଇଯାଇଛି।
ପିସି ନାନୀ, ମୁଁ ଆପଣଙ୍କ କଥା ବୁଝିପାରୁନି। ମତେ ଟିକେ ଭଲରେ କୁହନ୍ତୁ କଣ ହେଇଛି ବାପାଙ୍କର?
ଦୃଷ୍ଟି, ତାପସର ବାଁ ପଟ ହାତ ଆଉ କାମ କରୁନି, ଆଉ ସେ ଠିକରେ କଥା ବି କହିପାରୁନି। ହେଲେ ତୁ ଚିନ୍ତା କରନି, ମୁଁ ତାକୁ ଏଠି ଭଲ ଚିକିତ୍ସା କରିବାର ବନ୍ଦୋବସ୍ତ କରିଦେଇଛି। ଆଉ ତତେ ମୁଁ କଥା ବି ଦଉଛି, ସେ ଯେମିତି ହେଲେ ବି ପୁରା ଭଲ ହେଇଯିବ।
ପିସି ନାନୀ, ମୁଁ ମା ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରିବି ଆପଣ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ନ ଆସୁ। ଆଉ ଆପଣ ବାସ୍ ବାପାଙ୍କ କଥା ଟିକେ ବୁଝୁଥିବେ, ତା ଛଡା ମୁଁ ଆପଣଙ୍କୁ କିଛି ବି ମାଗିବିନି।
ମୁଁ ତ ତାପସର ଯତ୍ନ ନେଇଯିବି ଦୃଷ୍ଟି, ହେଲେ ମତେ ତୋ ପାଇଁ ଡର ଲାଗୁଛି। ତୁ ତ ନିଜ ଯତ୍ନ କେମିତି ନବୁ? ତୋ ପାଇଁ ବିପଦ ଏବେ ଆହୁରି ବଢିଯିବ, ତତେ ସେମାନେ ଆହୁରି ହଇରାଣ କରିବେ, ତୋର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ତାପସକୁ ତ ତୁ ବଞ୍ଚେଇଥିଲୁ, ହେଲେ ତୁ ନିଜେ, ତୁ ତ ନିଜକୁ କେମିତି ବଞ୍ଚେଇବୁ?
ନାଇଁ ପିସି ନାନୀ, ମୁଁ ମୋ ନିଜ କଥା ଆଉ ଚିନ୍ତା କରୁନି। ମତେ ବାସ୍ ସେଇ ଲୋକମାନଙ୍କ ମୁହଁରୁ ମୁଖା ବାହାର କରିବାର ଅଛି, ଯୋଉମାନେ କି ବାପାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ। ଆଚ୍ଛା ପିସି ନାନୀ, ମୁଁ ଏବେ ଫୋନ ରଖୁଛି।
ରହ ଦୃଷ୍ଟି, ମୋର ତତେ ଆଉ ଗୋଟେ କଥା କହିବାର ଥିଲା। ମୁଁ କେବେ ବି କାହା କଥା ଶୁଣେନି ଦୃଷ୍ଟି, ମତେ ଯୋଉଟା ଠିକ ଲାଗେ ମୁଁ ସେଇ କାମ କରେ। ହେଲେ ତୁ ଆଜି ମତେ ବଦଳେଇ ଦେଇଛୁ ଦୃଷ୍ଟି, ତୋ ପାଇଁ ମୋ ମନ ପରିବର୍ତ୍ତନ ହେଇଯାଇଛି। ଏଇଥିପାଇଁ ମୁଁ ତୋ ପାଖରେ ସବୁଦିନ ପାଇଁ ଋଣୀ ହେଇଯାଇଛି। ମୁଁ ତତେ ଜଣେଇବାକୁ ଚାହୁଁଛି ଯେ ମୁଁ ମୋ ହାତରେ ଶଙ୍ଖା ପିନ୍ଧିଛି, ଆଉ ମୋ ମୁଣ୍ଡରେ ମୁଁ ସିନ୍ଦୁର ଲଗେଇଛି। ସତରେ ଦୃଷ୍ଟି, ତତେ ବୁଝିବା ବହୁତ କଷ୍ଟ। ତୋ ଭିତରେ ଥିବା ମଣିଷ ପଣିଆକୁ ସହଜରେ ଚିହ୍ନି ହବନି। ସମସ୍ତେ ତତେ ଗୋଟେ ସାଧାରଣ ଝିଅ ବୋଲି ଭାବନ୍ତି, ହେଲେ ତୁ ଗୋଟେ ଅସାଧାରଣ, ସେ କଥା କେହି କଳ୍ପନା ବି କରିପାରିବେନି। ମୁଁ ଖାଲି ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି ଦୃଷ୍ଟି, ଖାଲି ଦିବ୍ୟ ତୋ ମୂଲ୍ୟ ବୁଝିପାରୁ।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି। କିଛି ନ ବୁଝି ନ ସୁଝି ଦୃଷ୍ଟିଙ୍କୁ କେତେ କଣ କହିଦେଲି। ସେ ଯାହା ସବୁ କରିଛନ୍ତି ବାପାଙ୍କ ଜୀବନ ବଞ୍ଚେଇବା ପାଇଁ। ଦୃଷ୍ଟି ସବୁବେଳେ ମୋର ଆଉ ମୋ ପରିବାର କଥା ଚିନ୍ତା କରୁଛନ୍ତି। ଯିଏ ଯାହା କହୁଛି ଚୁପଚାପ ସହିଯାଉଛନ୍ତି। ହେଲେ ଆଜି ମୁଁ ଥରୁଟିଏ ହେଲେ ବି ତାଙ୍କ କଥା ଭାବିଲିନି।
ଭଗବାନ ତୋର ମଙ୍ଗଳ କରନ୍ତୁ ଦୃଷ୍ଟି। ତତେ ଆଉ ତୋ ସିନ୍ଦୁରକୁ ସେ ସବୁବେଳେ ଭଲରେ ରଖନ୍ତୁ। ଦୃଷ୍ଟି, ମୁଁ ଏବେ ଫୋନ ରଖୁଛି।
ମୁଁ ତମକୁ କଣ କହି କ୍ଷମା ମାଗିବି ଦୃଷ୍ଟି? ମୁଁ ତ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲିନି। ମୋର ତମକୁ କ୍ଷମା ମାଗିବାର ବି ଯୋଗ୍ୟତା ନାହିଁ।
ଏବେ ଆପଣଙ୍କ ବିଶ୍ୱାସ ହେଇଯାଇଥିବ ନା ଦିବ୍ୟ ବାବୁ ଯେ ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ବାପାଙ୍କ ଭଲ ପାଇଁ ହିଁ କରିଛି।
ଦୃଷ୍ଟି, ମତେ କ୍ଷମା କରିଦେବୁ ରେ ମା, ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ତତେ ଚିହ୍ନି ପାରିଲିନି ରେ ମା। ତୁ ଏତେ ସବୁ କାମ କରିଥିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ତତେ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ମୋ ତାପସକୁ ବଞ୍ଚେଇବା ପାଇଁ ତୁ ଯାହା କରିଛୁ, ମୁଁ ତୋ ପାଖେ ଋଣୀ ହେଇଗଲି ଦୃଷ୍ଟି। ଗୋଟେ ମା ଥାଉ ଥାଉ ତା ପୁଅ ଯଦି ଏ ସଂସାରରୁ ଚାଲିଯିବ, ତାହେଲେ ସେ ମା ବଞ୍ଚି ଥାଉ ଥାଉ ମରିଯିବ। ମୋ ମୁଣ୍ଡ ଖରାପ ହେଇଯାଇଥିଲା ଦୃଷ୍ଟି। ମୋ ପୁଅକୁ ହରାଇବା ଦୁଃଖରେ ମୁଁ ଭାଙ୍ଗି ପଡିଥିଲି। ସେଥିପାଇଁ ମୁଁ ତତେ କଣ ନାଇଁ କଣ କହିଦେଇଛି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଏତେ ବଡ଼ ନାଟକ, ପିସି ନାନୀ ଏତେ ବଡ଼ ଅଭିନୟ କରିପାରିଲେ? ହେଲେ କେମିତି ଦୃଷ୍ଟି? ପିସି ନାନୀ କାହିଁକି ଏମିତି କଲେ? ଆଉ କୋଉମାନେ ବାପାଙ୍କୁ ମାରିବାକୁ ଚାହୁଁଛନ୍ତି? ବାପା ବଞ୍ଚି ରହିଲେ କାହାର କଣ ଅସୁବିଧା ହବ?
ମୁଁ ଏବେ ଦିବ୍ୟ ବାବୁଙ୍କ ପ୍ରଶ୍ନର କଣ ଉତ୍ତର ଦେବି? ସତ କଥାଟା ତାଙ୍କୁ କେମିତି କହିବି?
କଣ ହେଲା ଦୃଷ୍ଟି? ତମେ କିଛି କହୁନ କାହିଁକି? କୁହ। ପିସି ନାନୀ କହୁଥିଲେ ତମ ଉପରେ ଗୋଟେ ବିପଦ ମାଡ଼ି ଆସିବ, ହେଲେ ସେ ବିପଦଟା କଣ? ପିସି ନାନୀ ଏମିତି କଣ ଜାଣିଛନ୍ତି ଯୋଉଟା ମୁଁ ଜାଣିନି? ପ୍ଲିଜ ଦୃଷ୍ଟି, ମତେ କୁହ। ତମେ ଆଉ ଚୁପ୍ ରୁହନି। ଆଉ କେତେ ତ୍ୟାଗ କରି ଚାଲିଥିବ ତମେ? ନିଜକୁ ସମସ୍ତଙ୍କ ଆଗରେ ଭୁଲ ବୋଲି ପ୍ରମାଣିତ କରି ତମକୁ କଣ ଲାଭ ମିଳୁଛି? କୁହ ଦୃଷ୍ଟି, କୁହ ମତେ, କଣ ମିଳୁଛି ତମକୁ ଏସବୁରୁ?
ଆପଣ ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୁଁ ଯାହା ବି କରୁଛି ଏଇ ପରିବାରର ଭଲ ପାଇଁ କରୁଛି।
ଆପଣଙ୍କୁ ଯଦି ମୋ ଉପରେ ଟିକେ ହେଲେ ବିଶ୍ୱାସ ଅଛି, ତାହେଲେ ଏବେ ଆପଣ ମତେ ଆଉ କିଛି ବି ପ୍ରଶ୍ନ ପଚାରିବେନି।
ମୁଁ ବୁଝିପାରୁନି ତମେ କାହିଁକି ଏସବୁ କରୁଛ ଦୃଷ୍ଟି। ତମେ ଜାଣିଛ ଘରେ ବାକି ସବୁ ଲୋକ ବାପାଙ୍କ କଥା ଶୁଣି କେତେ କାନ୍ଦୁଛନ୍ତି। ଭାଗ୍ୟ ଭଲ ମା ଏସବୁ ବିଷୟରେ କିଛି ଜାଣିନାହାନ୍ତି। ସେ ଘରକୁ ଫେରିବା ମାତ୍ରେ ମତେ ତାଙ୍କୁ ସବୁ ସତ କହିବାକୁ ହିଁ ପଡିବ। ବାପା ଠିକ ଅଛନ୍ତି ବୋଲି ଜାଣି ମା ବହୁତ ଖୁସି ହେବେ। ମୁଁ ଯାଏ, ଘରେ ସମସ୍ତଙ୍କୁ ଏ ଭଲ ଖବରଟା ଜଣେଇ ଦେଇ ଆସେ।
ନାଇଁ ଦିବ୍ୟ ବାବୁ, ବାପା ବଞ୍ଚିଛନ୍ତି ବୋଲି ଆପଣ କାହାକୁ ବି କହିବେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ମାନନ୍ତୁ। ବାପାଙ୍କର ଏଇ ଖବର କାହା କାନରେ ବି ନ ପଡିବା ଦରକାର। ଜେଜେମା ଆଉ ଆପଣଙ୍କ ଛଡା ଯଦି ଏଇ କଥା ଆଉ କେହି ବି ଜାଣନ୍ତି, ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ଦୃଷ୍ଟି, ଦୃଷ୍ଟି, ତମେ ମରିବା କଥା ଜମା ବି କୁହନି, ଜମା ବି ନୁହଁ। ଯେବେଠାରୁ ମୁଁ ମୋ ମାଙ୍କୁ ହରେଇଛି, ସେବେଠାରୁ ନିଜ ଲୋକଙ୍କୁ ହରେଇବାର ଗୋଟେ ଡର ମୋ ଭିତରେ ଘର କରିଦେଇଛି।